ନମସ୍କାର ବନ୍ଧୁଗଣ, ମୁଁ ଦିନେଶ ଆର୍ୟନ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ପୁଣି ଥରେ ଆମେ ନେଇ ଆସିଛୁ ଗୋଟିଏ ଶିକ୍ଷଣୀୟ କାହାଣୀ, ଗୋଟେ ଦୁଃଖ ଭରା କାହାଣୀ। ଏଇଭଳି ବିଷୟ ଆଜିକାଲି ସମାଜରେ ଚାରିଆଡ଼େ ଘଟି ଚାଲିଛି। ଏହାକୁ ଆମେ ଗଳ୍ପ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ଆଜିର କାହାଣୀର ନାଁ ହେଉଛି କନ୍ୟା ସନ୍ତାନ। ଏ କାହାଣୀଟିକୁ ରଚନା କରିଛନ୍ତି ସରୋଜ କୁମାର ସାବତ, ସ୍ୱର ସଂଯୋଜନା ଓ ପ୍ରସ୍ତୁତି ଦିନେଶ ଆର୍ୟନ। ଆଶା କରୁଛୁ ଏ ବିଷୟଟି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ ଆଉ ଏଥିରୁ ଆମେ ସଚେତନ ବି ହେବା। ତ ଆସନ୍ତୁ ଗଳ୍ପଟିକୁ ଆରମ୍ଭ କରିବା। ସୁଜାତା ଗର୍ଭବତୀ ଥାଏ। ଦିନେ ସୁଜାତା ହସ୍ପିଟାଲ ଯାଇ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ସହ ଦେଖା କଲା। ସୁଜାତା ଡକ୍ଟରଙ୍କୁ କହିଲେ, ମୋତେ ଆପଣଙ୍କର ସାହାଯ୍ୟ ଦରକାର। ମୁଁ ଗର୍ଭବତୀ ଅଛି। ଆପଣ କାହାରିକୁ ଜଣାଇବେ ନାହିଁ, କିନ୍ତୁ କିଛି ଦିନ ତଳେ ମୁଁ ମୋର ଜଣେ ସମ୍ପର୍କୀୟଙ୍କ ପାଖକୁ ଯାଇଥିଲି ଏବଂ ସୋନୋଗ୍ରାଫି ଲ୍ୟାବରେ ପରୀକ୍ଷା କରି ଜାଣିପାରିଲି ମୋ ଗର୍ଭରେ ଜଣେ ଶିଶୁ କନ୍ୟା ବଢ଼ୁଛି। ଆଗରୁ ମୁଁ ଗୋଟିଏ ଝିଅର ମା ହୋଇସାରିଛି। ମୁଁ କୌଣସି ପରିସ୍ଥିତିରେ ମଧ୍ୟ ଦୁଇଟା ଝିଅର ମା ହେବାକୁ ଚାହୁଁନାହିଁ ଡକ୍ଟର। ଡକ୍ଟର କହୁଛନ୍ତି, ଠିକ୍ ଅଛି, କୁହନ୍ତୁ ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରିବି? ସୁଜାତା କହିଲେ, ଡକ୍ଟର, ମୁଁ ଆବର୍ସନ୍ କରିବାକୁ ଚାହୁଁଛି। ମୋ ଗର୍ଭକୁ ନଷ୍ଟ କରିବାରେ ଆପଣ ମୋତେ ସାହାଯ୍ୟ କରନ୍ତୁ। ଡକ୍ଟର ଆଶ୍ଚର୍ଯ୍ୟ ହୋଇ ସୁଜାତାକୁ ଚାହିଁ ରହିଲେ। କିଛି ସମୟ ଚିନ୍ତା କରି କହିଲେ, ମୋ ପାଖରେ ଆଉ ଗୋଟିଏ ସରଳ ଉପାୟ ଅଛି, ଯାହା ଆପଣଙ୍କର ସମସ୍ୟାର ସମାଧାନ କରିଦେବ। ସୁଜାତା ଆନନ୍ଦିତ ମନରେ କହିଲା, କ'ଣ ସେ ଉପାୟ କୁହନ୍ତୁ ଡକ୍ଟର। ଡକ୍ଟର କହୁଛନ୍ତି, ଆମେ ଗୋଟିଏ କାମ କରିବା। ଆପଣଙ୍କୁ ଦୁଇଟା ଝିଅର ଆବଶ୍ୟକତା ନାହିଁ। ତାହେଲେ ଆପଣଙ୍କ ପ୍ରଥମ କନ୍ୟାକୁ ହତ୍ୟା କରିଦେବା। ଆପଣ ଏଇ ଶିଶୁ କନ୍ୟାକୁ ଜନ୍ମ ଦିଅନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହୋଇଯିବ। ଆମକୁ ତ ଗୋଟିଏ ଝିଅକୁ ହତ୍ୟା କରିବାର ଅଛି ନା, ତାହେଲେ ପ୍ରଥମ କନ୍ୟାକୁ ମାରିଦେବା। କ'ଣ କହୁଛନ୍ତି ଆପଣ? ସୁଜାତା କହୁଛି, ନା, ହତ୍ୟା କରିବା ମହାପାପ। ମୁଁ ମୋ ଝିଅକୁ ବହୁତ ଭଲ ପାଏ ଡକ୍ଟର। ତା ଦେହରେ ଟିକେ ଆଘାତ ଲାଗିଲେ ମୋତେ ବହୁତ କଷ୍ଟ ହୁଏ। ତା ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବିନି ଡକ୍ଟର। ଏହା ଶୁଣି ଡକ୍ଟର କହିଲେ, ଆପଣ ପ୍ରଥମ କନ୍ୟାକୁ ହତ୍ୟା କରିଲେ କହୁଛନ୍ତି ପାପ ଲାଗିବ, କିନ୍ତୁ ଆପଣଙ୍କ ଗର୍ଭରେ ବଢ଼ୁଥିବା ନିରୀହ ନିଷ୍ପାପ କନ୍ୟାକୁ କେମିତି ଆପଣ ହତ୍ୟା କରିବା ପାଇଁ ଚିନ୍ତା କରୁଛନ୍ତି? ଏହା କ'ଣ ପାପ ନୁହଁ? ଡକ୍ଟରଙ୍କ ଏହି କଥାରେ ସୁଜାତା ନିଜ ଭୁଲକୁ ବୁଝିପାରିଲେ। ନିଜର କୁଚିନ୍ତାଧାରା ପାଇଁ ସେ ଲଜ୍ଜା ଅନୁଭବ କଲେ ଓ ନିଜକୁ ଦୋଷୀ ମନେକରି ପଶ୍ଚାତାପ କରି ନିଜ ଘରକୁ ଫେରିଗଲେ। ହୁଏତ ଏହା ଗୋଟିଏ କାହାଣୀ ଭାବିପାରନ୍ତି ଆପଣ, କିନ୍ତୁ ଏଇ କାହାଣୀର ସତ୍ୟତା ଅଛି। ଆମ ସମାଜରେ ଏମିତି ବହୁତ ଘଟଣା ଆପଣମାନେ ହୁଏତ ଶୁଣିବାକୁ ପାଉଥିବେ, ଖବରକାଗଜ, ଟେଲିଭିଜନରେ ଦେଖିବାକୁ ପାଉଥିବେ, କେହି କେହି ଏହାକୁ ଅନୁଭବ ବି କରିଥାଇପାରନ୍ତି। ସଭିଙ୍କୁ ମମତାମୟୀ ମା ଦରକାର, ସ୍ନେହ ଆଦର କରୁଥିବା ଭଉଣୀଟିଏ ଦରକାର, ଜୀବନର ଚଲାପଥରେ ସାଥୀ ହୋଇ ଚାଲିବା ପାଇଁ ଜଣେ ସ୍ତ୍ରୀ ଦରକାର। କିନ୍ତୁ କନ୍ୟା ସନ୍ତାନ କାହିଁକି ନୁହଁ? ଗୋଟିଏ ନିରୀହ ନିଷ୍ପାପ ଜୀବନ ଯେ ସଂସାରକୁ ଦେଖିବା ଆଗରୁ ଗର୍ଭରୁ ହିଁ ତାକୁ ହତ୍ୟା କରିଦିଆଯାଉଛି। ଦୟାକରି ଭ୍ରୂଣ ହତ୍ୟାକୁ ବନ୍ଦ କରନ୍ତୁ। ଝିଅ ହେଉ କିମ୍ବା ପୁଅ ହେଉ, ଉଭୟ ତ ସନ୍ତାନ, ଉଭୟଙ୍କୁ ଆପଣ ଭଲ ପାଆନ୍ତୁ। ପୁଅ ଝିଅ ଭିତରେ କୌଣସି ତଫାତ୍ ଦେଖନ୍ତୁ ନାହିଁ। ଆଜିକାଲି ଝିଅମାନେ ପୁଅମାନଙ୍କଠୁ କୌଣସି ଗୁଣରେ କମ୍ ନୁହନ୍ତି। ସମାଜରେ ଅନେକ ମଙ୍ଗଳମୟ କାମ କରୁଛନ୍ତି କନ୍ୟାମାନେ। ବାସ୍, ଏତିକି ଥିଲା ଆଜିର ଆମର ଏହି କାହାଣୀ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆମର କାହାଣୀ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ଏହାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଗକୁ ଏଇଭଳି ଅନେକ ଭଲ ଭଲ କାହାଣୀ ଆମେ ନିଶ୍ଚିତ ଭାବରେ ନେଇ ଆସିବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା ସମସ୍ତ ନୂଆ ଗଳ୍ପ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଆପଣ ପାଇପାରିବେ। ତ ଆଜି ରହୁଛୁ, ପୁଣି ଫେରିବୁ। ଧନ୍ୟବାଦ, ନମସ୍କାର।